ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ବାହାରି ପଡ଼ିଛି। ମୋ ସାନ ଝିଅ ଲଗେଇଛି ତ ବର୍ଷାରେ ହେଇଗଲାଣି ଟାଇମ୍ 4:30, 5ଟା। ଚାଲନ୍ତୁ ଯିବା ଗୋଟେ ଜାଗାକୁ, ଯଦି ଖୋଲିଥିବ ଯିବି, ନହେଲେ ନାହିଁ ପଳେଇ ଆସିବି। ଏଠି ଆସି ଯାଇଛନ୍ତି ମୋତେ ନେବାକୁ ଦୁଇ ଜଣ ଯାକ। ଚାଲ ଚାଲ।
କଣ?
ତ ଚାଲନ୍ତୁ, ଆମେ ବି ଚାଲିଲୁ। ହାଏ କରିଦେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, Jay Jagannath. Welcome to Rajashree Odia Vlogger, all about happiness. ଚାଲନ୍ତୁ, ଆଜି ପାଖାପାଖି ବର୍ଷେ ପରେ ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ଯାଇଥିଲୁ ପାର୍କକୁ, ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି।
ସେ ବାବା
ଆଉ ସରି, ଲେଟ୍ରେ ଟିକେ ପୋଷ୍ଟ ହେଉଛି, ହେଇଗଲାଣି 3-4 ଦିନ, ଟାଇମ୍ ନଥିଲା, ତ ସେଥିପାଇଁ ଲେଟ୍ରେ ହେଉଛି ପୋଷ୍ଟ କଲି ଭିଡ଼ିଓଟା। ଦେଖିବେ, ଏନ୍ଜୟ କରିବେ।
ସକାଳେ ଏମିତି ଯାଇକି ବୁଲିକି ଆସିଥିଲେ, ସେଇ ଏକା ଏମିତି ରାଉଣ୍ଡ ମାରିକି ଆସିଲେ। କଣ ଏଇଠି ଆମେ ପହଞ୍ଚିଲୁ ପାର୍କରେ, ନୂଆ ହେଇଯାଇଛି ରାମସାଗର ପାର୍କ।
ଏଠି ଆସିକି ଆମେ ପହଞ୍ଚିଗଲୁ ପାର୍କ ପାଖରେ।
ଆମେ ସେଇଦିନ ଆସିଥିଲୁ, କଲର ହେଇନଥିଲା ଏଇଟା। ବାବା।
ଝିଅ ମୁଁ ଯାଇଥିଲୁ, ହଜବେଣ୍ଡ ନେଇକି ଛାଡ଼ି ଦେଇଥିଲେ।
ଫାଇନାଲି ପହଞ୍ଚିଗଲୁ।
ତାପରେ ଆମେ ବୁଲାବୁଲି କଲା ପରେ ସେ ପୁଣି ଯାଇକି ଆମକୁ ସନ୍ଧ୍ୟାବେଳେ ଆଣିଲେ, ଡ୍ରପ୍ କରିଦେଇଥିଲେ।
ଧରୁନୁ ଟିକେ,
ତାପରେ ପୁଣି ଆଣିଲେ ସନ୍ଧ୍ୟା ବେଳକୁ।
ହଁ, ଟିକେ ବସିକି କରିଦେ, ମୁଁ ଯାଉଛି ଭିତରକୁ।
ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ପାର୍କର ଅବସ୍ଥା କ'ଣ। ଆଉ ବର୍ଷେ ପରେ ତ ଯାଉଛୁ, ଆଉ କରୋନା ପାଇଁ ଆଉ ଗେଟ୍ ପାଇଁ କାମ ସବୁ ଥିଲା ଯେହେତୁ ବନ୍ଦ ଥିଲା, ବର୍ଷେ ପାଖାପାଖି ହେଇଗଲାଣି। ଆଉ ବ୍ୟାକ୍ ସାଇଡ଼୍ରେ ବୋଟିଂ କାମ ବି ଚାଲିଛି ବୋଧେ, କମ୍ପ୍ଲିଟ୍ ହେଇନି।
ଏବେ ଫାଙ୍କା ଦୋଳି ମୋଳି ସବୁ ସଜ କରିଦେଲେଣି, ଭାଙ୍ଗି।
ତ ଏମିତି ଏଇଟା ପାର୍କର ତ ଗେଟ୍ଟା, ଏଣ୍ଟ୍ରାନ୍ସ କାମ ହେଇଯାଇଛି, ଟିକେଟ୍ ସିଷ୍ଟମ୍ ବୋଧେ ହେବ ଆଗକୁ କି କ'ଣ। ତ ଏମିତି ହେଇଛି ତିଆରି ସବୁ କାମ। ଆଉ ଭିତରଟା ହେଇଛି ଏମିତି ତାର ଦେଖାଯାଉଛି। ଇଏ ଖାଲି ଖାଲି ଲାଗୁଛି ପାର୍କ, କାମ ଚାଲିଛି ଆହୁରି ମଧ୍ୟ, ଗଛ ଫଛ ଲାଗିନି, ସବୁ ଲାଗିବ ବୋଧେ। ଆଉ ମାସେ ପରେ ବେଳକୁ ଏଗୁଡ଼ା ସବୁ ଗଛ ଲାଗିଯାଇଥିବ। ଆର ବର୍ଷ ତ ଲାଗିଯାଇଥିଲା ଏମିତି ଡିସେମ୍ବର ଆଡ଼ିକି ଲାଗିବ ବୋଧେ। ସେତେବେଳକୁ ଆଉଥରେ ପୁଣି ଆପଣମାନଙ୍କୁ ଦେଖେଇବି ଆଉ ମାସେ ପରେ। ଆଉ ଏଠି ଝିଅ ଚାଲିଛି, ସେ ଗୋଟେ ଫୋନ୍ଟେ ଧରିକି ପଳେଇ ଆସିଥିଲା, ତ ଚାଲିଛି ତାର ସେ ଫଟୋ ସେଲ୍ଫି ନେବ ବୋଲି ଫୋନ୍ଟାରେ। ତ ସିଏ ଆଗରେ ଆଗରେ ଚାଲିଛି ଏମିତି ଉଠେଇବା ପାଇଁ ଫଟୋ ତାର। ଆଉ ଏଇଟା ୱାଟର ଫାଉଣ୍ଡେସନଟା, ଏଇ ଫାଉଣ୍ଟେନଟା, ସେଇଟା ବି ବନ୍ଦ ଅଛି। ସବୁର କାମ ଚାଲିଛି ବୋଧେ।
ଫଟୋ ଉଠାଇବାରେ ବ୍ୟସ୍ତ ଅଛି, ସେଲ୍ଫି ନେଉଛି।
ଆଉ ୱାଟର ଶୋ ବି ହେଉଥିଲା ସନ୍ଧ୍ୟାବେଳେ, ସେଇଟା ବି ବନ୍ଦ କରିଦେଇଛନ୍ତି।
ଗହଳି କିଛି ନାହିଁ, ଗଛପତ୍ର କିଛି ଲାଗିନି।
କେତେ ବଢିଆ ଲାଇଟ୍ ହଉଛି।
ରାମସାଗର ପାର୍କ କିନ୍ତୁ ବର୍ଷେ ହେଲା ବନ୍ଦ ଥିଲା, କାମ ଚାଲିଛି ପାର୍କର। ଆସିକି ଟାଇମ୍ ପାଖାପାଖି 5ଟା ହେବ, କିନ୍ତୁ ଗଛ ତ ଲାଗିନି କିଛି। ଆଉ କାମ ଯେହେତୁ ଚାଲିଥିଲା, ତାର ଫାର ଅଛି ଦେଖିକି, ତାର ଅଛି। ତ ଚାଲନ୍ତୁ, ଯାହା କିଛି ଅଛି ଟିକେ ଟିକେ ଦେଖିଦେବା। ଆଉ ମାସେ ବେଳକୁ ବୋଧେ ଗଛ ଲାଗିଯାଇଥିବ ଡିସେମ୍ବର ଆଡ଼ିକି। ତ ଶୀତ ଦିନ ଆସିଲେ ଏବେ ସବୁ ଖୋଳାଖୋଳି ହେଇଛି, ଏଗୁଡ଼ାକ ଗଛ ଲଗେଇବେ। ଖାଲି ଖାଲି ଲାଗୁଛି ପାର୍କଟା। ଆଉ ଖୋଲିଲାଣି 15 ଦିନ ହେଲାଣି ବୋଧେ ଖୋଲିଲାଣି, 10-15 ଦିନ ହେଲାଣି ଖୋଲିଲାଣି ପାର୍କ, କିନ୍ତୁ ଆସିନଥିଲି। ମୋ ଝିଅ ଲଗେଇଥିଲେ, ଚାଲ ଚାଲ। ମୁଁ କହିଲି ହଁ ଚାଲ, ଆଜି ଯିବା ହାରି। ତ ସବୁ ଏଗୁଡ଼ା ଖୋଳା ହେଇଛି, ଟିକେ ଗଛ ଲାଗିବ। ଯାହା ଆଗରୁ ଗଛ ଥିଲା ଆଉ ସେଇ ଗଛ ହିଁ ଅଛି ଖାଲି। ଏ ଝିଅ ଆସେ, ଏଇ ଆସେ, ନାହିଁ କଲେଣି ଭିତରେ ଆ ନାହିଁ କଲେ, କାମ ହେଉଛି ତ। ଏଇଟା ସବୁ ଲାଗିବ, ଖୋଳା ହେଇଛି, ଗଛ ଲାଗିଛି।
ଏ ଦେଖି ଆଗକୁ।
ତ ଏମିତି ସବୁ ଗଛ ଲାଗିବ, ଏଇଟା ସବୁ ଏମିତି ଖୋଳା ଖୋଳି ହେଇଛି। ତ ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ପାର୍କର ଗେଟ୍ଟା। ଏବେ କାମ ହେଇଯାଇଛି ବର୍ଷେ ଭିତରେ, ଏଇଟା ନଥିଲା କିଛି ଗେଟ୍ଟା।
ତ ଏଇଟା ବି ବନ୍ଦ ଅଛି, ସନ୍ଧ୍ୟାବେଳେ ଲାଇଟ୍ ଲାଗେ, ଏଇଟା ହୁଏ ୱାଟର ଫାଉଣ୍ଟେନ୍, ସେ ବି ବନ୍ଦ।
ଇଏ ବି ବନ୍ଦ ଅଛି। ହଁ ବା, ଖସୁଛି। ଏଇଟା ବି ବନ୍ଦ ଅଛି। କ'ଣ ଦେଖେଇବା? ଆଉ ଚାଲନ୍ତୁ, ଯାହା ଅଛି ଟିକେ ଆସିছে ଯେତେବେଳେ ଆପଣମାନଙ୍କୁ ଦେଖେଇବି। ସେ ସବୁ ଆସିବନି। ତୁ ଚାଲ, ଆଗରେ ଚାଲ, ନହେଲେ ମୁଁ ଏଇଟା ଇଏ କରୁଛି। ଛୋଟ ଛୋଟ ଗଛରେ, ନଡ଼ିଆ ଗଛରେ କେମିତି ନଡ଼ିଆ ହେଇଛି। ପାଣିଟା ଦେଖିବା, ବୋଟିଂ ସିଷ୍ଟମ୍ ହେଇନି ବୋଧେ। ଦେଖନ୍ତୁ, ଇଏ ବସି ଯାଇଛି କୋଉଠି, ଖାଲି ସେଲ୍ଫି ନେବା ଇଏରେ ଆସିଛି। ଗହଳି ନାହିଁ କିଛି। ମୁଁ କହିଲି ଜଲ୍ଦି ଯାଇକି ଜଲ୍ଦି ଆସିବା, ତ ସେଥିପାଇଁ ଦିନ ବେଳୁ ପଳେଇ ଆସିଛୁ, ଥଣ୍ଡା ପଡ଼ିବ। ତାପରେ ଟିକେ ଥଣ୍ଡା ପଡ଼ିଲାଣି, 5:30 ବେଳକୁ ଥଣ୍ଡା ହେଇଯିବ, 5ଟା ହେଇଛି, ତ ସେଥିପାଇଁ ଜଲ୍ଦି ପଳେଇ ଆସିଛୁ। ଚାଲ ଏଇଠି ଝିଅ, ଏଇ ଯେଉଁ ନଡ଼ିଆ, ଏ ଝିଅ।
ଆସେ ଝିଅ ଧନ। ସୂର୍ଯ୍ୟଙ୍କର ଇଏଟା ବଢ଼ିଆ ଲାଗୁଛି ଏଠି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଶୁଣ, ଶୁଣୁନୁ।
ହଁ, ଅନ୍ଧାର ହେଇ ଆସିଲାଣି, 5ଟା ଟାଇମ୍। ହଁ, କହ କହ।
ନାଇଁ ନାଇଁ, ତୋ ତ ଥାଉ।
କହୁନୁ, କହ। ହଁ।
ଏଇଠି ଠିଆ ହେବି, ମୋ ମୁଣ୍ଡଟା ଦେଖାଯିବ ଏଇଠି।
ହଁ ପରା, ସେ ଭିତରେ ପରା। ହଁ।
ଏଇଠି ଗଛ ଗୁଡା ଫୁଲ ଦେଖାଯିବ। ଯେମିତି ସେମିତି ରହ, ମୁଁ ଯାଏ ଆଗ।
ହଉ, ଦେଖନ୍ତୁ ସନ୍ଧ୍ୟାବେଳର ସିନେରୀ। ପକ୍ଷୀମାନେ ଗଲେଣି ତାଙ୍କର ସବୁ ଘରକୁ ଫେରିକିରି। ଏଇଟା ହେଉଛି ଆମର ତ ବୋଟିଂ ହବ ସିଷ୍ଟମ୍। ରାମସାଗର ଏଇଟା ଆମର। ହଁ, ଯାଉଛି। ଏଇଟା ରାମସାଗରଟା ହିଁ ବହୁତ ବଡ଼ ପୋଖରୀଟା। ବୋଟିଂ ବ୍ୟବସ୍ଥା ହେଇନି ବୋଧେ, ଆଉ କାମ ଚାଲିଛି। କୁଆଡ଼େ ଯାଉଛୁ? ରହ ଟିକେ। କୋଉଠି ଯାଇକି କୋଉ ଭିତରେ ସେ ଫଟୋ ଉଠେଇବା ପାଇଁ କୋଉଠିକି ଯାଇଛି। ପଡ଼ିବ ଆଉ ଟିକେ। କିଛି ନାହିଁ ତ ଗଛପତ୍ର ପାର୍କରେ, ଖାଲି ଘାସ ଘାସ। ତାପରେ ସେ ଘାସ ଲନ୍ ଉପରେ ଟିକେ ଟିକେ ହିଁ ଚାଲି ପଡ଼ିବା, ତାପରେ ଯିବା ଭାରି। ଝିଅ, ଏଇଠି ଏଇଠି ମୋଟୁ। ଝିଅ, ଏଇଠି ଏଇଠି ମୋଟୁ। ଦେଖ ତ।
କଣ? ହଁ, ସେଠୁ ୟେସ୍।
ଏଠି ଠିଆ ପଡ଼ିବି, ଆଉ ଯିବି ଟିକେ ଗୋଟେ ଉଠେଇଦେଲୁ।
ଆଉ ଯେ ତୁ ଯାହା କରୁଛୁ କର।
କୋଉ ଭିତରେ ଯାଇକି ବୁଲୁଛି ଦେଖନ୍ତୁ। ଆମେ କୁଆଡ଼େ କୁଆଡ଼େ ବୁଲୁଛୁ, କିଛି ନାହିଁ। ଫୁଲ ଗଛ ଆର ମାସ ଆଡ଼ିକି ଲାଗିଲେ ଆଉ ଟିକେ ଆଉଥରେ ଆସିବୁ।
ଆରେ ଯୋଉ ବାଉଁଶ ବୁଦାଳିଆ ଭଳିଆ ହେଇଥିଲା ସେ ସବୁ କାଇଁ?
ଗୋଲାପ ସବୁ କଟା ହେଇଯାଇଛି। ହେଇଠି ସେଠି ରହ, ଯିବା ରହ।
ଏଇଠି ଅଛି।
ତ ଗୋଲାପ ଫଳ କିଛି ଲାଗିନି, ମଣ୍ଡା ଫଣ୍ଡା ଲାଗିଗଲେ ବହୁତ ସୁନ୍ଦର ଲାଗିବ। ଏବେ ଖାଲି ପୁରୁଣା ଯାହା ଥିଲା।
ଏଇ ଗୋଟେ ଫଟୋ ଦେଖନ୍ତୁ କେମିତି।
କେତେ ପିଲାଟି ମନ ଦୁଃଖରେ ବସିଛି।
ଆରେ ୟାର, ଫଟୋ ଉଠା।
ଉଠଉଛି, ଆରେ ୟାର, ଫଟୋ ଉଠଉଛି। ହଁ, ବସିଛି। କୋଉଠି? ଏଇଠି। କୋଉଟା କ୍ଲିକ୍ କରି?
ହଁ, କ୍ଲିକ୍ କର। କଣ ଭିଡିଓ କରୁଛ?
ଏଇଟା ସେପ୍ଟା ଗଛ, ସେପ୍ଟା ଗଛ, ସେପ୍ଟା ଗଛ।
ସେପ୍ଟା ଗଛ, ସେଇଟା ବି ତ ସେପ୍ଟା ଗଛ ନା?
ଏଇଠି ସେପ୍ଟା ସେପେଟା।
ଆରେ ଏଇଟା ସେପ୍ଟାର ଛୋଟ ଗଛଟା ବୋଧେ।
ନା ନା, ଏଇଟା କଷି ଧରିଛି।
ଏଇଠି ଦେଖ, କଷି ଧରିଛି।
ଧର ନା, ଧର ନା, ଛୁନା।
ଛୁଇଁବିନି।
ଏଇଟା ସେପ୍ଟା ଗଛର ଫଳ ଫଳିଛି, କଷି ଧରିଛି କେତେ। ଏଇଟା ହବ ଆଉ ମାସେ 2 ମାସ ଉଠି ଦିଅନ୍ତୁ। ସବୁଆଡ଼ିକି ଆଉ ଗୋଟେ ଘେରା। ଝିଅ, ସବୁ ଛୁଆମାନଙ୍କର ଖେଳ ଚାଲିଛି। ଧନ, ଏଇଠି ଏଠି ଟିକେ ଏଠି ଆଉଜି ପଡ଼ିବା, ଟିକେ କରିଦେବା। ଝିଅ, ସେଠି ସେଲ୍ଫି ନେବୁ ଘରକୁ ଆସି।
ନବା ନବା, ଆଉଥରେ ନବା।
ପିଲାମାନଙ୍କର ଖେଳ ଆରମ୍ଭ ହେଇଗଲାଣି।
ଚାଲନ୍ତୁ ଯିବା।
ଟାଇମ୍ 5ଟା ହେଇଗଲାଣି। ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟାଟା। ଯିବୁ ଖେଳି?
ଏଇଠି ଝିଅର ବି ମନ ହେଲାଣି କେମିତି ଯାଇକି ଦୋଳିରେ ଜଲ୍ଦି ଜଲ୍ଦି ବସିବ। ତ ଟିକେ ଟିକେ ଖାଲି ଥିଲା, ତ ସିଏ ଆଗରେ ଚାଲିଛି ଦୋଳିରେ ଯାଇକି କେମିତି ଖାଲି ହେଲେ ବସିବ, ସେଥିପାଇଁ ମୁଁ ତା ପଛରେ ଅଛି। ତ ଏଇଟା ସବୁ ପିଲାମାନେ ବି ଖେଳୁଥିଲେ ଅଳ୍ପ ସେତେବେଳକୁ 5ଟା ପାଖାପାଖି, ତ ଗହଳି କମ୍ ଟିକେ ଥିଲା। ତାପରେ ଗହଳି ହେଇଗଲା, ତଥାପି ଗହଳି ଏମିତି ଥିଲା ନର୍ମାଲ୍ ଗୋଟେ ପ୍ରକାର।
ଧୀରେ। ଆଗ ଯୋଉଠି ଖାଲି ପଡ଼ିଛି ଆଗ ଦୌଡ଼ୁଛନ୍ତି ଛୁଆମାନେ, ଆଗ ଦୋଳି ଖେଳିବେ ନହେଲେ ନାହିଁ। ପିଲାଙ୍କ ଖୁସି ଦୋଳିରେ। ତ ଦୋଳି ଯେହେତୁ ଖାଲି ହେଇଗଲା ମାନେ ସେ ସାଙ୍ଗେ ସାଙ୍ଗେ ଗୋଟେ ଦୋଳିରେ ବସି ପଡ଼ିଲାଣି, ଦୌଡ଼ିକି ଆସିକିରି ବସି ପଡ଼ିଲାଣି ଦୋଳି ଖେଳିବ ବୋଲି। ଲେଟ୍ ହେଇଯିବ ସିଆଡ଼ୁ।
ଏଇଟା ଫାଙ୍କା ଅଛି, ଏଇଟା ଜମା ଫାଙ୍କା ହବନି।
ତ ଦୋଳି ଖେଳ ଚାଲିଛି ତାର। ମୁଁ ଏଠି ଟିକେ ସୁଟ୍ କରିଦଉଛି। ଏ ପିଲେଇ ଆସେ ଏମିତି।
ଛୁଆମାନେ ତ ପାର୍କ ଗଲେ ଜାଣିଛନ୍ତି କେମିତି ତାଙ୍କର ମନ ଆଗ ଖେଳିବା ପାଇଁ ହିଁ ହେବ।
ଝିଅ।
ତ ପାଖାପାଖି ଯେତେବେଳେ ବର୍ଷେ ପରେ ଚାନ୍ସ ମିଳିଛି ଆଜି, ତ ସେଥିପାଇଁ ସବୁଥିରେ ଟିକେ ଏନ୍ଜୟ କରିବାକୁ ସେ ସମସ୍ତେ ବ୍ୟସ୍ତ ଅଛନ୍ତି ଛୁଆମାନେ।
ତ ସେଇଥିପାଇଁ ଖାସ୍ କରିକି ସେ ପାର୍କ ଯିବା ଯିବା ବୋଲି ଲଗେଇଥିଲା। 10-15 ଦିନ ହେଲାଣି ଖୋଲିଲେଣି, ଯାଇପାରିନଥିଲୁ। ଆଜି ଯାଇଛି ଯେତେବେଳେ କହିଲା, ଆଗ ମୁଁ ସବୁଥିରେ ଟିକେ ଆଗ ସ୍ଲାଇଡ଼୍ରେ ହଉ କି ଦୋଳିରେ, ଏଗୁଡ଼ା ସବୁଥିରେ ଆଗ ବସିଯାଏ। ତ ଏଇ କାମ କରୁଥିଲା ସିଏ, ମୁଁ ଠିଆ ହେଇକି ତାକୁ ଏନ୍ଜୟ କରୁଥିଲି।
ଏକା ହବନି।
ଆଉ ଏଠି ବି ଏଇ ଜିନିଷ ଗୁଡ଼ାକ ସବୁ ଯାହା ଅଛି, ସବୁଥିରେ ସିଏ ବସି ପଡ଼ିଛି ଟିକେ ଟିକେ।
ଧୀରେ ଧୀରେ ଭାଙ୍ଗିଯିବ।
ଏମିତି ଏମିତିରେ ସେଦିନଟା ଥିଲା। ଆମେ ମା ଝିଅ ଯାଇଥିଲୁ 5ଟାରୁ, ପାଖାପାଖି 6ଟା ହେବ ଆସିଲୁ। ଅନ୍ଧାର ହେଇଗଲା ଯେତେବେଳେ ପଳେଇ ଆସିଲୁ। ଗହଳି ବି ହେଇଗଲା ସେତେବେଳକୁ 6ଟା ବେଳକୁ। ଆପଣମାନେ ବି ଦେଖିନିଅନ୍ତୁ, ଆମ ପାର୍କରେ ଟିକେ ଟିକେ ଯାହା କିଛି ହେଇଛି, ଆହୁରି କାମ ଚାଲିଛି ମଧ୍ୟ।
ଦେଖି ଦେଖି। ଝିଅ, ସନ୍ଧ୍ୟା ହେଇଯିବ, ସିଆଡ଼େ ଯାଇକି ଆସିବା ଭାରି। ତୁ ବସିଥିବୁ, ତାପରେ ଯିବା। ହୁଁ। ଏଇଠି ଆସ, ଏଠି ଟିକେ।
ଇଏ କଣ?
ଖେଳ ସରି ସରିଗଲାଣି, ତାପରେ ସନ୍ଧ୍ୟା ହେଇଆସିଲାଣି। ମୁଁ କହିଲି ଚାଲ ଏଥର ଘରକୁ ଯିବା, ଗହଳି ହେଇଗଲାଣି। ତ 6ଟା ପାଖାପାଖି ହେଲାଣି, ଘରକୁ ଫେରିବା ଟାଇମ୍ ହେଇଗଲାଣି।
ଏଇଟା ଏଠି
ଟିକେ ଟିକେ ମଝିରେ ମଝିରେ ବସି ପଡ଼ିଥିଲୁ ଟିକେ ପାର୍କ ଭିତରେ ଭିତରେ, ଟାୟାର୍ଡ଼ ଲାଗୁଥିଲା, ଇଆଡ଼େ ଭୋକ ବି ହେଉଥିଲା। ତ ବାହାରକୁ ଗଲେ ଖାଇବାର ବି ଅଛି। ଆଉ ଟିକେ ଟିକେ ବୁଲି ଯାଇଥିଲୁ। ଆଉ ଗୋଟେ ସାଇଡ଼୍ ଟିକେ ଥିଲା, ଯେଉଁପଟେ ବୋଟିଂ କାମ ହେବ, ସେପଟ ଟିକେ ଯାଇନଥିଲୁ, ସେପଟେ ଟିକେ ଯାଇଥିଲୁ।
ଏଇଠି ଏଇଠି ଟିକେ ବସି ପଡ଼ିବା।
ଆଉ ୱାଟର ଶୋ ଯେଉଁପଟେ ହେଉଛି, ସେଇପଟକୁ ଟିକେ ବି ପଳେଇଥିଲୁ।
ବହୁତ ଗହଳି ହେଲାଣି, ଆଜି ସଣ୍ଡେ ଛୁଟି।
ଅନ୍ଧାର ବି ହେଇ ଆସିଥିଲା ସେତେବେଳକୁ। ଲାଇଟ୍ ଲାଗିଲେ ମଧ୍ୟ ସେ ଇଏଟା ଅନ୍ଧାର ଅନ୍ଧାର ଲାଗୁଥିଲା।
ଆଜି ବହୁତ ଗହଳି ହେଇଛି, ବହୁତ ଲୋକ ଆସିଛନ୍ତି। ଓହୋ।
ଆଉ ବେଶୀ ସମୟ ରହିଲୁନି, ତାର ତ ଖେଳ ଫେଳ ସରିଯାଇଥିଲା, ମୁଁ ବି ଟିକେ ବୁଲି ଯାଇଥିଲି।
ପିଲା ଗୁଡ଼ାକ ବି ଯେହେତୁ ଟ୍ୟୁସନ୍ ଫ୍ୟୁସନ୍ ଆଜି ଅଫ୍ ଅଛି ସବୁ, ସ୍କୁଲ ଟ୍ୟୁସନ୍, ତ ବହୁତ ଗହଳି ଆଜି ହେଇଗଲାଣି। 6ଟା ପାଖାପାଖି ଟାଇମ୍। ଆମେ ମା ଝିଅ ଆସିଛୁ, ଦେଖିବା।
କଣ ଖାଇବୁ ଲୋ? ଚାଟ ଖାଇବୁ ନା?
ଚାଲ ସେଠିକି ଯିବା। ଗେଟ୍ ବି ଲାଇଟ୍ ନାହିଁ। ଦେଖନ୍ତୁ, ଏମିତି ଅନ୍ଧାର ଅନ୍ଧାର ହେଇଗଲାଣି।
ଗେଞ୍ଜି ହେଲା ଲୋ, ଗେଞ୍ଜି ହେଲା ଲୋ।
ଚାଲ ଲୋ ଚାଲ।
ଦେଖନ୍ତୁ, ଗ୍ୟାଲେରୀ ତ ଫୁଲ ହେଇନଥିବ ସେଇଟା।
ପୋଖରୀଟା ଦେଖି ହେଲାନି, ଦିନ ବେଳେ ଅନ୍ଧାର ହେଇଗଲା। ତ ଇଏ ଆମ ପାର୍କ ଦେଖିଦିଅନ୍ତୁ। ଲାଷ୍ଟ ପଳେଇବୁ, ଏବେ ଯାଉଛୁ ଘରକୁ। ଆଉ ବେଶୀ ଗହଳି ହେଲାଣି, ଅନ୍ଧାର ବି ହେଇଗଲାଣି।
ସବୁଆଡ଼େ ଲାଇଟ୍ ଲାଗିଯାଇଛି ଅବଶ୍ୟ
ତ ସେତିକି।
ଆଜି ମୁଁ ଯେତିକି ତୋଳିଥିଲି।
ଆମ ପାର୍କ ଭିତରେ। ଦେଖନ୍ତୁ କେମିତି ଚାଲୁଛି, ପୁରା ମଡ଼େଲ ଚାଲିଲା ଭଳିଆ, ମଡ଼େଲ ମାନଙ୍କ ଭଳି ଚାଲୁଛି।
ଦେଖେ। ଦେଖେ ଝିଅ।
କହିଲା ଚାଲ ଫଟୋ ଟିକେ ଦେଖି ଉଠେଇଦେବି ତୋର। ଏପଟକୁ ସାଇଡ଼କୁ ପଳେଇଥିଲୁ ଟିକେ ପାର୍କର ଆଉ ଗୋଟେ ସାଇଡ଼କୁ, ବୋଟିଂ ଯେଉଁପଟେ ହେବ ପୋଖରୀ ସାଇଡ଼ରେ, ସେଇପଟଟାକୁ।
ମୁହଁଟା ଲଗେଇଛି ମାସ୍କ। ଦେଖି।
ଆଉ ଏବେ ବି ଯେଉଁମାନେ ଆସିବାର ଅଛି ପାର୍କ ବୁଲିବା ପାଇଁ ଆମ ଏରିଆକୁ, ଆଉ ମାସେ ପରେ ଆସିଲେ ବହୁତ ଭଲ ଲାଗିବ। ଏବେ ଟିକେ ଖାଲି ଖାଲି ଲାଗୁଛି, କାରଣ ଗଛପତ୍ର ଲାଗିନି। ଆଉ ଏଇ ଜାଗାରେ ଗେଟ୍ଟେ ହେଇଯାଇଛି, ନୂଆ ଗେଟ୍ ହେଇଛି। ପାଚେରୀଟାକୁ ଭାଙ୍ଗି ଦେଇଛନ୍ତି, ଗେଟ୍ କରିଦେଇଛନ୍ତି। ଏ ତଳକୁ ପାହାଚ ହେଇଛି, ପୋଖରୀ ସହିତ କନେକ୍ସନ୍ ହେଇଛି, ଯେଉଁଠିକି ବୋଟିଂ ବୋଧେ ହେବ କି କ'ଣ ଫ୍ୟୁଚରରେ। ତ ଚାଲିଛି କାମ। ଏଠି ବହୁତ ବଡ଼ ଗେଟ୍ଟେ ହେଇଛି। ଦିନ ବେଳେ ହେଇଥିଲେ ଦେଖା ଯାଇଥାନ୍ତା, ଟିକେ ରାତି ସନ୍ଧ୍ୟା ହେଇଗଲାଣି, ଜଣା ପଡ଼ୁନି। କିନ୍ତୁ ଏଠି ସବୁ ପାହାଚ ହେଇଯାଇଛି ଭିତରେ, ତାଲା ବି ପଡ଼ିଛି ଏମିତି ଗେଟ୍ଟା, କାମ ଚାଲିଛି ଯେହେତୁ।
କୋଉଠି କୋଉଠି ଯାଉଛୁ ରୁହ।
ଆମ ଷ୍ଟାଇଲ।
ମତେ ଷ୍ଟାଇଲ କହୁଛୁ କଣ?
ଚାଲ।
ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ନେକ୍ସଟ ମନ୍ଥରେ ଆସିବେ, ଭଲ ଲାଗିବ, ଗଛ ଲାଗିଯାଇଥିବ।
ବେଶୀ ଟାୟାର୍ଡ଼ ହେଇଗଲୁ, ହାଲିଆ ହେଇଗଲି, ତ ବସି ପଡ଼ିଛି ଟିକେ ନାକୁ ଏଇ ଚେୟାରରେ।
ଚାଲନ୍ତୁ ଯିବା ହାରି।
ପୁଣି ଯିବା।
ତ ପାର୍କ ବୁଲାବୁଲି ସରିଲା, ଏବେ ଆସିବୁ, ଯିବୁ ମନ୍ଦିର ଲାଇନ୍କୁ ଟିକେ ଚାଟ୍ ଖାଇବା ପାଇଁ। ଏଠି ବି ଚାଟ୍ ବିକ୍ରି ହେଉଥିଲା, କିନ୍ତୁ ଟିକେ ସେଠିକି ଯିବୁ ମଙ୍ଗଳା ଚାଟ୍ ଟିକେ। ତ ତା ବାବାଙ୍କୁ ୱେଟ୍ କରୁଛୁ, ସେ ଆସିଲେ ନେଇକି ଯିବେ।
ମୋର ଗିନ୍ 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 ଗିନ୍।
ଆମେ ଆସିକି ପହଞ୍ଚିଗଲୁ ମଙ୍ଗଳା ଚାଟ୍ରେ, ସ୍ପେଶାଲ ମଙ୍ଗଳା ଚାଟ୍। ହଁ, ତାର ସବୁ ଡିଲିଟ୍ ହେଇଗଲା ସେଲ୍ଫି।
ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିର ସାଇଡ଼୍ରେ। ଆଉ ସେଦିନ ସାଙ୍ଗମାନେ ଯେଉଁଠି ଖାଇଥିଲୁ ଚାଟ୍ ମନ୍ଦିର ପଟେ, ସେଇପଟେ ହିଁ ମଙ୍ଗଳା ଚାଟ୍।
ହଁ। ଦେଖେ, ଦେଖେ। କୋଉଠିକି ଆସିଛୁ?
ମଙ୍ଗଳା ଚାଟ।
ମଙ୍ଗଳା ଚାଟ୍ ଖାଇବା ପାଇଁ ଆସିଛୁ ଏଇଟା।
ସେଠି ଭଲ ଲାଗେ ବସିକି ଖାଇବାକୁ। ସେଠି ବି ଗରମ ଗରମ କେତେ ଲଙ୍କା ରଖା ହେଇଛି, ଲଙ୍କା କେତେ ଦେଉଛନ୍ତି ଚଟ୍ ମାନେ ଚକଟିକି ପାଣି କରିକି। ତ ସେ ବନଉଥିଲେ, ଆମେ ବସିଥିଲୁ। ଆଉ ତା ବାବା, ମୁଁ, ଝିଅ ତିନି ଜଣ ଯାକ ଖାଇଦେଲୁ ସେଇଠି। ଗରମ ଗରମ ହେଲେ ଭଲ ଲାଗେ, ଯାହା ଆଉ ଥରେ ପାଣି, ଖଟା ପାଣି ହଉ କି ଆଉ ଯାହା ମାଗିଲେ ବି ଇଏ ହୁଏ। ଘରକୁ ଆଣିଲେ ତ ଥଣ୍ଡା ହେଇଯିବ, ଏଇ ଶୀତ ଦିନ ଆସିଲାଣି। ତଥାପି ବଡ଼ ଝିଅ ପାଇଁ ଧରିକି ଆସିଲୁ ଗୋଟେ ପ୍ୟାକେଟ୍ ଗୋଟେ। ଆଉ ଆମେ ବସିକି ସେଇଠି ଖାଇଦେଇକି ଆସିଲୁ ଘରକୁ। ମୋତେ ବହୁତ ଭୋକ ଲାଗୁଥିଲା, କାରଣ ଘରୁ ମୁଁ ଯାଇଥିଲି 3:30 ବେଳକୁ, କାମ ଥିଲା, ତ ଭୋକ ଭୋକ ବି ଥିଲା। ପାର୍କ ଭିତରେ ବି ବୁଲିଲାଠୁ ଟିକେ ଆଉ ଟିକେ ଭୋକ ହେଲା। ତ ଏମିତି ହିଁ ଥିଲା ସେଦିନ ସଣ୍ଡେର ଇଭିନିଂଟା। ଆଉ କେମିତି ଲାଗିଲା ଆପଣମାନଙ୍କୁ ଆମର ପାର୍କ ବୁଲା ମା ଝିଅଙ୍କର। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଏନ୍ଜୟ କରନ୍ତୁ ଏମିତି। ଆଉ ନେକ୍ସଟ ମନ୍ଥ ଭାବୁଛି ଆଉ ମାସେ ପରେ ଗଲେ ଆଉ ଟିକେ ଭଲ ଲାଗିଥିବ ପାର୍କଟା, ସେତେବେଳକୁ ଆଉ ଥରେ ଆପଣମାନଙ୍କୁ ଦେଖେଇବି ତା'ର ଭ୍ୟୁଟା। ତ ଆଜି ପାଇଁ ଏଇଟା ହିଁ ବ୍ଲଗ୍ଟା ଥିଲା। ଲେଟ୍ ହେଇଗଲାଣି ବହୁତ ଟାଇମ୍, 4 ଦିନ ଟିକେ ଟାଇମ୍ ନଥିଲା। ତ ଏନ୍ଜୟ କରନ୍ତୁ ଲେଟ୍ରେ ହେଲେ ବି ଭିଡ଼ିଓଟାକୁ। ଆଉ ସମସ୍ତେ ବହୁତ ଭଲରେ ଥିବେ ଭାବୁଛି। ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖିଥିବେ। Be positive, stay happy. Thank you for watching. Bye bye.